କଟକ ସଦର ଅନ୍ତର୍ଗତ ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ପାଳନ କରୁଛନ୍ତି। କୋଭିଡ ଯୋଗୁଁ 2 ବର୍ଷ ପରେ ଜନସମ୍ପର୍କ ପଦଯାତ୍ରା ପୁଣି ଆରମ୍ଭ ହୋଇଯାଇଛି। କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ତିନୋଟି ୱାର୍ଡ ପଦଯାତ୍ରା କରି ଲୋକମାନଙ୍କ ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ତାଙ୍କ ସହ ସରପଞ୍ଚ ସୁଶାନ୍ତ କୁମାର ସେଠୀ ଓ ବିଜେଡି ଦଳର ବହୁ କର୍ମୀ ଯୋଗ ଦେଇଥିଲେ। ଈଶାଣେଶ୍ୱର ମହାଦେବ ମନ୍ଦିରରେ ସଭାର ଆୟୋଜନ ହୋଇଥିଲା। ଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଯିଏକି ସଭାପତି, ତାଙ୍କର ନିର୍ଦ୍ଦେଶରେ ପ୍ରତିବର୍ଷ ଏ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହେଇକି, ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଇକି ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଚାଲେ, ଅକ୍ଟୋବର 11 ପର୍ଯ୍ୟନ୍ତ। କିନ୍ତୁ ଯେହେତୁ ଚଳିତ 2 ବର୍ଷ ଧରି କରୋନା ଲାଗିଥିଲା, ଜନସମ୍ପର୍କ ଯାତ୍ରା ହେଇପାରିନଥିଲା। ଏଥରକ ନିର୍ଦ୍ଦେଶ ରହିଥିଲା ଯେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ ଜନସମ୍ପର୍କ ଯାତ୍ରା ବିଜୁ ଜନତା ଦଳ ତରଫରୁ ଜାରି ରହିବ ସମଗ୍ର ଓଡ଼ିଶାରେ। ଏବଂ ସେଇଥିରେ ଆମେ ଆଜି ଆସିକି ଦେଖିଥିବେ, ସକାଳୁ ଆଜି ସିର୍ଲୋ ପଞ୍ଚାୟତରେ ଆରମ୍ଭ କରିଥିଲୁ, ଏବେ ଆସି ଈଶାଣୀ ବ୍ରହ୍ମପୁରରେ ପହଞ୍ଚିଛୁ। ଲୋକମାନଙ୍କର ଯାହା ପାଖରେ ପହଞ୍ଚିକି ତାଙ୍କର ଯେଉଁ ସମସ୍ୟା ରହିଛି ତାଙ୍କ ବିଷୟରେ ପଚାରିକି ସେମାନଙ୍କଠୁ ଶୁଣିଲୁ ଏବଂ ଯେଉଁଗୁଡ଼ିକ ଯେତେ ଜଲ୍ଦି ସମାଧାନ ହେଇପାରିବ ତା ପ୍ରତି ବିହିତ ପଦକ୍ଷେପ ନିଆଯିବ।
ରଘୁନାଥପୁର ସଞ୍ଜୀବ ଦାସଙ୍କ ରିପୋର୍ଟ, କାମୟାବ ଟିଭି।